କଳାହାଣ୍ଡି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମାଟ ଛକ, କଳାହାଣ୍ଡି ଓ ବଲାଙ୍ଗୀର ବୋର୍ଡର NH 26ଠାରେ 5 ଜଣ ଡକାୟତଙ୍କୁ ଗିରଫ କରାଯାଇଥିବା ପ୍ରକାଶ କରିଛନ୍ତି। କେସିଙ୍ଗା ପୋଲିସ ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ତିନୋଟି ମୋଟରସାଇକେଲରେ ଡକାୟତି କରୁଥିବା ସମୟରେ ଏହି ତିନି ଦୁର୍ବୃତ୍ତ ପୋଲିସ ହାତରେ ଧରାପଡ଼ିଥିଲେ। ସେମାନଙ୍କ ପାଖରୁ 3000 ନଗଦ ଟଙ୍କା ଏବଂ ଚୋରି କରିବା ପାଇଁ screw driver, printer machine, DSLR camera ପ୍ରଭୃତି ଜବତ କରାଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ କହିବା ଅନୁଯାୟୀ, ଡକାୟତି ଦଳର ମୁଖ୍ୟ ଆସାମୀ ହେଉଛି ତାରା ସିଂ ଓ ତା ନାମରେ 10ଟି ମାମଲା ରହିଛି। ସବୁ ଚୋରି ସାମଗ୍ରୀକୁ ସେମାନେ ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ବିକ୍ରି କରୁଥିବା ପୋଲିସ ଜାଣିପାରିଛି। ପଚରା ଉଚରା କରାଯାଇ ଦୁର୍ବୃତ୍ତଙ୍କ ପାଖରୁ 19ଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି।
କାଲି ରାତ୍ରି ଆମର କେସିଙ୍ଗ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବର୍ଡରରେ NH 26 ଅମରଚକ ପାଖରେ ଗୋଟେ ଗ୍ୟାଙ୍ଗ, ପାଞ୍ଚ ଜଣ ଗ୍ୟାଙ୍ଗ ଥିଲା। ତିନି ମୋଟର ସାଇକେଲରେ ଆସିକି ଡକାୟତି କରିବାକୁ ଚେଷ୍ଟା କରିଥିଲା। ସେ ଟାଇମ୍ରେ ଆମର ପେଟ୍ରୋଲିଂ ଗାଡ଼ି ଦେଖିକି ତାଙ୍କୁ ଗିରଫ କରାଯାଇଛି। ତାପରେ ଆମେ କେସିଙ୍ଗା ଥାନାରେ 479/22 case register କରିକି କେସିଙ୍ଗା IIC investigation ନେଇଥିଲେ। ତାପରେ ଇଣ୍ଟ୍ରୋଗେସନରେ ଆମେ ଜଣାପଡ଼ୁଛି, ତାଙ୍କ ମେନ୍ ମାଷ୍ଟର ମାଇଣ୍ଡ ଅଛି ପାଞ୍ଚଟା ପିଲାକୁ ମଧ୍ୟରେ ତାରା ସିଂ ସେନ୍ ବୟ। ସେ ସବୁ ଡିଷ୍ଟ୍ରିକ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତି ଗ୍ୟାଙ୍ଗ ଲିଡର ଅଛି। ଆଣ୍ଡ ଏମାନେ ଅଲରେଡ଼ି ତାଙ୍କ ନାଁରେ 10ଟା କେସ୍ ରେଜିଷ୍ଟର ହେଇଛି କଳାହାଣ୍ଡି ଜିଲ୍ଲାରେ। ଆଣ୍ଡ ଇନଭେଷ୍ଟିଗେସନରେ ଆମକୁ 19 motorcycle, stolen motorcycles recover ହେଇଛି। ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ତାପରେ ତାଙ୍କ ପୋସେସନରେ stolen printer, DSLR camera କିମ୍ବା କ୍ୟାଶ୍ ଅଫ୍ 3000 ଆଣ୍ଡ ଚୋରି କରିବା ପାଇଁ, ଡକାୟତି କରିବା ପାଇଁ ୱେପନ୍ସ କିଛି ସ୍ୱର୍ଡସ୍ ଅର୍ ସ୍କ୍ରୁ ଡ୍ରାଇଭର ସେମିତି ସାମାନ ବି ମିଳୁଛି।
ସାର୍, ଏ ଯେଉଁ ଗାଡ଼ି ଗୁଡ଼ା କେଉଁଠି ବିକ୍ରି କରୁଥିଲେ ଏମାନେ ସବୁ?
ସେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ସେ ଆମର ରିକଭରି ଅଛି ସବୁ ଜିଲ୍ଲାରେ, ବଲାଙ୍ଗୀରରେ, ରାୟଗଡ଼ାରେ, କଳାହାଣ୍ଡିରେ, ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ସବୁ ଚାରିଟା ପାଞ୍ଚଟା ଜାଗାରେ ଆମକୁ ରିକଭରି ଅଛି। ଠିକ୍।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।